କେନ୍ଦ୍ରମନ୍ତ୍ରୀଙ୍କ ବୟାନକୁ ନେଇ ବିବାଦ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଛେରା ପହଁରାକୁ ଝାଡ଼ୁ ମାରିବା କହି ଯେଉଁ ଭୁଲ କରିଛନ୍ତି, ସେ ସେଥିପାଇଁ କ୍ଷମା ମାଗନ୍ତୁ ବୋଲି ଦାବି କରିଛି ବିଜେଡି। ଆଇନ ମନ୍ତ୍ରୀ ପ୍ରତାପ ଜେନା ଧର୍ମେନ୍ଦ୍ର ପ୍ରଧାନଙ୍କୁ ଏନେଇ କ୍ଷମା ମାଗନ୍ତୁ ବୋଲି ଦାବି କରିଛନ୍ତି। ଧର୍ମେନ୍ଦ୍ର ପ୍ରଧାନ ଜଗନ୍ନାଥ ସଂସ୍କୃତିର ଅପମାନ କରିଛନ୍ତି। ଜଗନ୍ନାଥ ସଂସ୍କୃତି କ'ଣ ଭଲ ଭାବରେ କେନ୍ଦ୍ରମନ୍ତ୍ରୀ ଜାଣନ୍ତୁ ବୋଲି ପ୍ରତାପ ଜେନା ମଧ୍ୟ କହିଛନ୍ତି। ସେପଟେ ଏନେଇ ଜବାବ ରଖିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ରତ୍ନଭଣ୍ଡାର ଚାବି ହଜିବା ମୁଖ୍ୟ ବିବାଦ। ନିଜ ଅପାରଗକୁ ମୁହଁ ଲୁଚାଇବା ପାଇଁ ଆଇନ ମନ୍ତ୍ରୀ ଏମିତି ସୁଆଙ୍ଗ କରୁଥିବା ଧର୍ମେନ୍ଦ୍ର କହିଛନ୍ତି। କାଞ୍ଚିର ରାଜା ଗଜପତିଙ୍କୁ ଝାଡ଼ୁଦାର କହି ଝିଅ ଦେବାକୁ ମନା କରିଥିଲେ, ତେଣୁ କାଞ୍ଚି ବିଜୟ ଅଭିଯାନ ହୋଇଥିଲା ବୋଲି ଧର୍ମେନ୍ଦ୍ର ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି।
ଗୋଟିଏ ମୋଦିଜୀଙ୍କର, ମାନ୍ୟବର ପ୍ରଧାନମନ୍ତ୍ରୀ ମୋଦିଜୀଙ୍କର ଗୋଟିଏ ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ ସହିତ ତୁଳନା କରିବା ଏବଂ ଗଜପତିଙ୍କୁ ଗୋଟିଏ ଝାଡ଼ୁଦାର ବୋଲି କହିବା, ଏ କଥା ଗୋଟିଏ ଓଡ଼ିଆ ସଂସ୍କୃତି ଏବଂ ଶ୍ରୀ ଜଗନ୍ନାଥ ସଂସ୍କୃତିକୁ ଗୋଟେ ଅପମାନ ଆଣିଦେଇଛି ଏବଂ ସେଥିପାଇଁ କେନ୍ଦ୍ରମନ୍ତ୍ରୀ କ୍ଷମା ମାଗିବା ଉଚିତ ଏବଂ ପ୍ରଥମେ ସେ ଜଗନ୍ନାଥ ସଂସ୍କୃତି ଉପରେ ଜାଣିବା ଉଚିତ ଜଗନ୍ନାଥ ସଂସ୍କୃତି କ'ଣ। ଜଗନ୍ନାଥ ସଂସ୍କୃତି ଆମ ସମସ୍ତଙ୍କର, ପ୍ରତ୍ୟେକଟି ଓଡ଼ିଆଙ୍କର, ପ୍ରତ୍ୟେକଟି ବିଶ୍ୱର ପ୍ରତ୍ୟେକଟି ହିନ୍ଦୁଙ୍କର ଇଏ ହେଉଛି ଗୋଟିଏ ସ୍ୱାଭିମାନ, ଗୋଟେ ଗର୍ବ ଏବଂ ଛେରା ପହେରାକୁ ଗୋଟେ ଝାଡ଼ୁଦାର ସହିତ ତୁଳନା କରିବା କେବେ ବି ଉଚିତ ନୁହେଁ। ଏଥିପାଇଁ କେନ୍ଦ୍ର ମନ୍ତ୍ରୀ କ୍ଷମା ମାଗିବା ଉଚିତ।
ଛେରା ପହଁରା କରିବା, ଓଳେଇବା, ତାକୁ ଲୋକ କଥାରେ ଝାଡ଼ୁ ମାରିବା କଥା କହିବା, ଏଗୁଡ଼ିକର ବଖ୍ୟାନ ସରକାରୀ ବନ୍ଧୁମାନେ ନ କରନ୍ତୁ। ତାଙ୍କଠୁ କୌଣସି ସାର୍ଟିଫିକେଟର ଆବଶ୍ୟକତା ନାହିଁ। ସିଏ ଯେଉଁ କାମ ଗୁଡ଼ିକର ଉତ୍ତରଦାୟୀ, ଆଇନ ମନ୍ତ୍ରୀ ଗୋଟିଏ କମିଟିର ସଦସ୍ୟ, ଜଗନ୍ନାଥଙ୍କର ସମ୍ପତ୍ତି କେମିତି ରହିବ ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଗୋଟିଏ ବ୍ୟବସ୍ଥା ଅଛି, ସେଥିରେ ସେ ସଦସ୍ୟ। ସେ ମିଟିଂ ହେଇନାହିଁ, ସେ ମିଟିଂ ହଉନାହିଁ, ଜାଣି ଶୁଣିକି କରାଯାଉ ନାହିଁ। ସମ୍ପତ୍ତି କୁଆଡ଼େ ଗଲା ତାର ପ୍ରଶ୍ନ ଆଜି ମୂଳ, ରତ୍ନଭଣ୍ଡାର ଚାବି ଆଜି ମୂଳ ବିବାଦ। ସେଗୁଡ଼ିକର ଅପାରଗତାରୁ ମୁହଁ ଲୁଚେଇବା ପାଇଁ ଅନାବଶ୍ୟକ ଇଆଡ଼େ ସିଆଡ଼େ କଥାକୁ ଭ୍ରମିତ କରିବାର କାମରେ ସେ ନ ଲାଗନ୍ତୁ। ତାଙ୍କଠୁ ମୋର କୌଣସି ସାର୍ଟିଫିକେଟର ଆବଶ୍ୟକତା ନାହିଁ। ମୁଁ ତାଙ୍କ ଭଳିଆ ବିଦ୍ୱାନ ବି ନୁହେଁ।
ଅନ୍ୟପଟେ ଦେଖିବା, ଏ ପ୍ରସଙ୍ଗରେ ମଧ୍ୟ ବିଜେଡି ବିଜେପି ପୁରା ମୁହାଁମୁହିଁ ସ୍ଥିତିରେ ପହଞ୍ଚି ଯାଇଛନ୍ତି ଏବଂ ବିଜେଡି ସିଧାସଳଖ ମଧ୍ୟ କହୁଛି ଯେ କେନ୍ଦ୍ରମନ୍ତ୍ରୀ ଯେଉଁ କଥା କହିଛନ୍ତି ଏବଂ କ୍ଷମା ମାଗନ୍ତୁ ବୋଲି କହିଛି। ସିଧାସଳଖ ଏ ପ୍ରସଙ୍ଗରେ ଆମେ ଆଲୋଚନା କରିବା, ଭବାନୀ ପ୍ରସାଦ ଅଛନ୍ତି। ଭବାନୀ ପ୍ରସାଦ, କିଭଳି ଦେଖୁଛନ୍ତି ଧର୍ମେନ୍ଦ୍ର ପ୍ରଧାନଙ୍କୁ ଯେଭଳି ଭାବରେ ବିଜେଡି ଷଣ୍ଡୁଆସି ଆକ୍ରମଣ କରୁଛି? ପ୍ରକୃତରେ ରଥଯାତ୍ରା ଦିନ ଧର୍ମେନ୍ଦ୍ର ପ୍ରଧାନ କ'ଣ ଉକ୍ତି ରଖିଥିଲେ?
ଦେଖନ୍ତୁ, ବିଜେଡି ଆଉ ବିଜେପି ମଧ୍ୟରେ ଆକ୍ଷେପ ଆଉ ପ୍ରତ୍ୟାକ୍ଷେପ କିଛି ନୂଆ କଥା ନୁହେଁ। ଏହା ପୂର୍ବରୁ ମଧ୍ୟ ବିଭିନ୍ନ ପ୍ରସଙ୍ଗରେ ବିଜେଡି ଏବଂ ବିଜେପି ଉଭୟକୁ ବିରୋଧ କରିକି ମନ୍ତବ୍ୟ ଦେଇଛନ୍ତି। ତେଣୁ ରଥଯାତ୍ରା ଦିନ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯେତେବେଳେ ସେଥିରେ ଉପସ୍ଥିତ ଥିଲେ ଏବଂ ସୋସିଆଲ ମିଡିଆରେ ସେ ଗୋଟେ ମେସେଜ ଛାଡ଼ିଥିଲେ କି ଯେଉଁ ସଂସ୍କୃତି କଥା କୁହାଯାଉଛି, ଯେଉଁ ଛେରା ପହଁରା କଥା କୁହାଯାଉଛି କିମ୍ବା ଝାଡ଼ୁ ମାରିବା କଥା କୁହାଯାଉଛି, ତାହା କୋଉଠି ନା କୋଉଠି ଜଗନ୍ନାଥ ସଂସ୍କୃତି ସହିତ ଜଡ଼ିତ ଏବଂ ୟାକୁ ନେଇକରି ପ୍ରଧାନମନ୍ତ୍ରୀ ମୋଦିଙ୍କର ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମକୁ ମଧ୍ୟ ସେ ଜଗନ୍ନାଥ ସଂସ୍କୃତି ସହିତ ସଂସ୍କୃତିରୁ ବାହାରିଛି ବୋଲି ସେ ଯାହା କହିଥିଲେ, ତାକୁ ନେଇକରି ଗୋଟେ ଝଡ଼ ସୃଷ୍ଟି କରାଯାଇଛି। ପ୍ରକୃତ ପକ୍ଷେ ଧର୍ମେନ୍ଦ୍ର ପ୍ରଧାନ ଯାହା ମନ୍ତବ୍ୟ ଦେଇଥିଲେ ତାକୁ ସୋସିଆଲ ମିଡିଆରେ ବିକୃତ କରି ବୁଲାଗଲା, ସୋସିଆଲ ମିଡିଆରେ ତାକୁ ନେଇକରି ପ୍ରଚାର କରାଗଲା ଏବଂ ତାକୁ ନେଇକରି ଆଜି ଯେତେବେଳେ ବିଜେଡିର ମନ୍ତ୍ରୀ ବୟାନ ରଖିଲେ ପ୍ରଥମେ କି କ୍ଷମା ମାଗନ୍ତୁ ଧର୍ମେନ୍ଦ୍ର ପ୍ରଧାନ ଜଗନ୍ନାଥ ସଂସ୍କୃତି କି ବିଷୟରେ ସେ ଯାହା କହିଛନ୍ତି, ଏବଂ ତା ସହିତ ମୁଖ୍ୟ ମୁଖପାତ୍ର ଯିଏ ରହିଛନ୍ତି ବିଜେଡିର ସେ ମଧ୍ୟ ମନ୍ତ୍ରୀଙ୍କୁ ପ୍ରତିକ୍ରିୟା ରଖିଲେ, ମନ୍ତ୍ରୀଙ୍କ ବିରୁଦ୍ଧରେ କହିଲେ। ତେଣୁ ମନ୍ତ୍ରୀ ମଧ୍ୟ ଆର ଉଲ୍ଟା ଉତ୍ତର ରଖିଛନ୍ତି। ତେଣୁ କହିପାରିବା ଆମେ ଯେହେତୁ 2019 ସାଧାରଣ ନିର୍ବାଚନ ଆଉ ଅଳ୍ପ ଦିନ ରହିଲା, ବିଜେପି ବିଜେଡି ଯେଉଁଭଳି ମୁହାଁମୁହିଁ ପରିସ୍ଥିତିରେ ରହିଛନ୍ତି, ତେଣୁ ଆକ୍ଷେପ ପ୍ରତ୍ୟାକ୍ଷେପ ତାପରେ ବୃଦ୍ଧି ପାଇବ। ଉଭୟ ଯେହେତୁ ଯେତେବେଳେ ବିଜେଡି ବିଜେପି କି ଆକ୍ଷେପ କରିଥାଏ କିମ୍ବା କ୍ରିଟିସାଇଜ କରିଥାଏ, ସେତେବେଳେ ଯେତେବେଳେ ଧର୍ମେନ୍ଦ୍ର ପ୍ରଧାନ ଥାଆନ୍ତି ଖାସ କରି ସେତେବେଳେ ହିଁ ବିରୋଧ ବେଶୀ ବଢ଼ିଯାଇଥାଏ, କାରଣ ଧର୍ମେନ୍ଦ୍ର ପ୍ରଧାନ ଯେହେତୁ ବିଜେପିର ପୋଷ୍ଟର ବୟ। ତେଣୁ ଯାହା ଧର୍ମେନ୍ଦ୍ର ପ୍ରଧାନ କହିଥିଲେ ତାକୁ ନେଇକରି ବିଜେଡି ଆଜି ମନ୍ତବ୍ୟ ଦେବା ଏବଂ ତାକୁ ନେଇକରି ପୁଣି ଥରେ ଧର୍ମେନ୍ଦ୍ର ପ୍ରଧାନ ବିଜେଡି କି ଆକ୍ଷେପ କରିବା ନିଶ୍ଚିତ ଭାବରେ ଏକ ରାଜନୈତିକ ଦିଗ ଏହାର ରହୁଛି। ଯେହେତୁ ନିର୍ବାଚନ ଆଗକୁ ଆସୁଛି, ଉଭୟ ଉଭୟଙ୍କୁ ପରସ୍ପର ବିରୋଧୀ ମନ୍ତବ୍ୟ ଦେଉଛନ୍ତି ଏବଂ ଯେହେତୁ ଜଗନ୍ନାଥଙ୍କ ସଂସ୍କୃତି, ଜଗନ୍ନାଥଙ୍କ ସହିତ ଲକ୍ଷ ଲକ୍ଷ ଓଡ଼ିଆଙ୍କ ଭାବାବେଗ ଜଡ଼ିତ, ତେଣୁ ଜଗନ୍ନାଥଙ୍କ ପ୍ରସଙ୍ଗରେ କେହି ବି ପଛକୁ ଯିବାକୁ ରାଜି ନାହାନ୍ତି, କେହି ବି ସମସ୍ତେ ଲୋକଙ୍କର ନିକଟତର ହେବାକୁ ଯାଉଛନ୍ତି, କାରଣ ଜଗନ୍ନାଥଙ୍କର ପ୍ରସଙ୍ଗ ହେଉଛି ଗୋଟେ ସମ୍ବେଦନଶୀଳ ପ୍ରସଙ୍ଗ। ତେଣୁ ଯାହା ଧର୍ମେନ୍ଦ୍ର ପ୍ରଧାନ କହିଥିଲେ ତାକୁ ସୋସିଆଲ ମିଡିଆରେ ଭାଇରାଲ କରାଗଲା ଏବଂ ମନ୍ତ୍ରୀ ଏନେଇକି ବୟାନ ଦେଲେ। ମନ୍ତ୍ରୀ ଯେତେବେଳେ କହିଲେ କି ଯେଉଁମାନେ ଜଗନ୍ନାଥଙ୍କ ସହିତ ଜଗନ୍ନାଥଙ୍କ ଯେଉଁ ମହାରାଜ ଗଜପତି।
ଯେଉଁ ଛେରା ପହଁରା ରହିଛି ତାକୁ ନେଇକି ଝାଡ଼ୁଦାର ସହିତ ତୁଳନା କରିଛନ୍ତି, ସେ ନିଶ୍ଚିତ ଭାବରେ ଭୁଲ ମାଗିବା ଦରକାର। ଏବଂ ଜଗନ୍ନାଥଙ୍କ ବିରୁଦ୍ଧରେ ଯିଏ ବି ଯେତେବେଳେ ଷଡ଼ଯନ୍ତ୍ର କରିଛି, ଯିଏ ବି ଯେତେବେଳେ ବୟାନବାଜି କରିଛି, ସେତେବେଳେ ତାଙ୍କ ଅବକ୍ଷୟମୁଖୀ ସେମାନେ ହେଇଛନ୍ତି। କିନ୍ତୁ ସିଧାସଳଖ କେନ୍ଦ୍ରମନ୍ତ୍ରୀ ଆକ୍ଷେପ କରିଛନ୍ତି କି ଯଦି ଜଗନ୍ନାଥ ସଂସ୍କୃତି କି ସିଏ ନିନ୍ଦିତ କରୁଛନ୍ତି, ତେବେ ଯେଉଁ ରତ୍ନଭଣ୍ଡାରର ଚାବି ହଜିଲା, ଯେଉଁ ପ୍ରସଙ୍ଗ ବର୍ତ୍ତମାନ ଯାଇକରି ଆନ୍ତର୍ଜାତିକ ଗଣମାଧ୍ୟମରେ ମଧ୍ୟ ପ୍ରକାଶିତ ହେଉଛି, ତେଣୁ ତା ପାଇଁ ଦାୟୀ କିଏ ଏବଂ ସେଥିପାଇଁ ଆଇନ ମନ୍ତ୍ରୀ କ'ଣ କରିଛନ୍ତି, ତାକୁ ନେଇକରି ସେ ଓଲଟା ବିଜେଡି କି ମଧ୍ୟ ସମାଲୋଚନା କରିଛନ୍ତି। ତେଣୁ ଆମେ ଦେଖିବା ଯାହା ଧର୍ମେନ୍ଦ୍ର ପ୍ରଧାନ ସେ ଯେଉଁ ଛୋଟ ଭିଡ଼ିଓ ଥିଲା ଯେଉଁଥିରେ ସେ ଲାଇଭ୍ କରିଥିଲେ କି ସୋସିଆଲ ମିଡ଼ିଆରେ ଲାଇଭ୍ କରିଥିଲେ, ତାକୁ ନେଇକରି ଯେଉଁ ବୟାନବାଜି ବର୍ତ୍ତମାନ ଚାଲିଛି, ଏହା ଆଗକୁ ମଧ୍ୟ ବଢ଼ିବ। ଏବଂ ଯେଉଁ ପ୍ରସଙ୍ଗ
ଅନ୍ୟପଟେ ଭବାନୀ ଦେଖିବା, ଧର୍ମେନ୍ଦ୍ର ପ୍ରଧାନଙ୍କ ଏହି ବକ୍ତବ୍ୟ ସୋସିଆଲ ମିଡିଆରେ ମଧ୍ୟ ଭାଇରାଲ ହେଲା, ତାପରେ ବିଜେଡି ପ୍ରସଙ୍ଗକୁ ମୁଦ୍ଦା କଲା। ପ୍ରକୃତରେ କହିପାରିବେ କି ଭବାନୀ ଯେ ନୀତି ପରମ୍ପରା ତା ସହିତ ଜଗନ୍ନାଥକୁ ନେଇ ପ୍ରକୃତରେ ରାଜନୀତି କରାଯାଉଛି କି ଏଠି?
ନିଶ୍ଚିତ ଭାବରେ ଆମେ କହିପାରିବା ଗୋଟେ ପ୍ରକାର, ଯାହା ମୁଁ କିଛି ସମୟ ପୂର୍ବରୁ କହୁଥିଲି, ଜଗନ୍ନାଥଙ୍କୁ ନେଇକି କେହି ରାଜନୀତି କରିପାରିବେ ନାହିଁ। କିନ୍ତୁ ସବୁଠୁ ବଡ଼ କଥା ହେଉଛି ଯେତେବେଳେ ଜଗନ୍ନାଥଙ୍କ ପ୍ରସଙ୍ଗ ଆସୁଛି ସମସ୍ତେ ରାଜନୀତି କରିବାକୁ ଅଣ୍ଟା ଭିଡ଼ୁଛନ୍ତି। କାରଣ ଜଗନ୍ନାଥ ହେଉଛନ୍ତି କୋଟି କୋଟି ଓଡ଼ିଆଙ୍କ ଦେବତା। ଜଗନ୍ନାଥ ଅଛନ୍ତି, ଯେଉଁମାନେ ଜଗନ୍ନାଥ ପ୍ରେମୀ ଅଛନ୍ତି, ଯେଉଁ ଓଡ଼ିଆମାନେ ଅଛନ୍ତି କିମ୍ବା ଯେଉଁ ହିନ୍ଦୁ ଧର୍ମାବଲମ୍ବୀମାନେ ଅଛନ୍ତି, ସେମାନଙ୍କର ଭାବାବେଗ ସହିତ ଜଡ଼ିତ। ତେଣୁ ଯେତେବେଳେ ଜଗନ୍ନାଥଙ୍କ ପ୍ରସଙ୍ଗ ଆସୁଛି ସେତେବେଳେ ଉଭୟ ଉଭୟକୁ ଆକ୍ଷେପ ଏବଂ ପ୍ରତ୍ୟାକ୍ଷେପ କରୁଛନ୍ତି ଏବଂ ସେଥିରୁ ମାଇଲେଜ ନେବା ପାଇଁ ଚେଷ୍ଟା କରୁଛନ୍ତି। ଜଗନ୍ନାଥଙ୍କୁ ନେଇକି ରାଜନୀତି କରାଯାଉଛି ବୋଲି ଆମେ କହିପାରିବା ନାହିଁ, କିନ୍ତୁ ଯେତେବେଳେ ଜଗନ୍ନାଥଙ୍କ ପ୍ରସଙ୍ଗ ଆସୁଛି ଉଭୟ।
ଭବାନୀ ଟିକେ ଅଟକାଇବା ପାଇଁ ଚାହିଁବି, ପୂର୍ବରୁ ଧର୍ମେନ୍ଦ୍ର ପ୍ରଧାନ କ'ଣ ବକ୍ତବ୍ୟ ରଖିଥିଲେ ଟିକେ ଶୁଣିନେବା।
ଆମ ସମାଜର ବିନମ୍ରତାର ଅନନ୍ୟ ପ୍ରତୀକ ଝାଡ଼ୁ ମାରିବା, ସଫେଇ କରିବା, ଯାହାକୁ କି ଆଜି ଆଧୁନିକ ସମୟରେ ମାନନୀୟ ପ୍ରଧାନମନ୍ତ୍ରୀ ସ୍ୱଚ୍ଛ ଭାରତର ଆନ୍ଦୋଳନ କରିଛନ୍ତି। ସ୍ୱଚ୍ଛ ଭାରତର କଳ୍ପନା, ସ୍ୱଚ୍ଛତାର କଳ୍ପନା ଜଗନ୍ନାଥ ସଂସ୍କୃତି ସାଙ୍ଗରେ ଯୋଡ଼ି ହେଇକି ଅଛି। ମହାପ୍ରଭୁ ରଥାରୂଢ଼ ହେଲା ପରେ ଓଡ଼ିଆ ଜାତିର ଅନନ୍ୟ ଶ୍ରଦ୍ଧାର କେନ୍ଦ୍ର ଗଜପତି ମହାରାଜ ଆସିଥାନ୍ତି ରଥକୁ ଓଳେଇବା ପାଇଁ, ରଥକୁ ଝାଡ଼ୁ ମାରିବା ପାଇଁ। ସେଇପାଇଁ ତାଙ୍କୁ କେବେ ଝାଡ଼ୁଦାର କୁହାଯାଇଥିଲା। ମୋର ପଛ ଭାଗରେ ଥିବା ତିନୋଟି ଯାକ ରଥକୁ ଗୋଟିଏ ପରେ ଗୋଟିଏ ଆଦରଣୀୟ ପୂଜ୍ୟ ଗଜପତି ମହାରାଜ ଓଳେଇ ସାରିଲା ପରେ ପୁଣି ନଅରକୁ ଫେରିଯିବେ। ତାରପରେ ଅନ୍ୟାନ୍ୟ ବିଧି ଉପଚାର ସମାପ୍ତ ହେବ।
ନିଶ୍ଚିତ ଭାବରେ ଧର୍ମେନ୍ଦ୍ର ପ୍ରଧାନ କହୁଥିଲେ ଯାହା ସେଦିନ ସେ ଉକ୍ତି ରଖିଥିଲେ ଏବଂ ଝାଡ଼ୁ ପରମ୍ପରା ବିଷୟରେ ମଧ୍ୟ ଅବଗତ କରାଉଥିଲେ। କିନ୍ତୁ ଗୋଟେ ପଟେ ଦେଖିବା ଏଇ ଯେଉଁ ବକ୍ତବ୍ୟକୁ ନେଇ ରାଜନୀତି ମଧ୍ୟ କରାଯାଉଛି, ଧର୍ମେନ୍ଦ୍ର ପ୍ରଧାନଙ୍କୁ ମଧ୍ୟ ଟାର୍ଗେଟ କରାଯାଉଛି, ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ରାଜ୍ୟ ସରକାରକୁ ଟାର୍ଗେଟ କରୁଛନ୍ତି ଚାବି ପ୍ରସଙ୍ଗରେ। ଭବାନୀ ଦେଖିବା, ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଚାବି ହଜିବା ଘଟଣାରେ ରାଜ୍ୟ ସରକାରଙ୍କୁ ମଧ୍ୟ କିଛି ପାଲଟା ଜବାବ ରଖୁଛନ୍ତି।
ହଁ, ନିଶ୍ଚିତ ଭାବରେ ଦେଖନ୍ତୁ, ଯେତେବେଳେ ଧର୍ମେନ୍ଦ୍ର ପ୍ରଧାନଙ୍କର ଏଇ ସୋସିଆଲ ମିଡ଼ିଆର ଯେଉଁ ଭିଡ଼ିଓ ରହିଛି ତାକୁ ନେଇକରି ଆଜି ରାଜ୍ୟର ମନ୍ତ୍ରୀ ଏବଂ ମୁଖ୍ୟ ମୁଖପାତ୍ର ମଧ୍ୟ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଟାର୍ଗେଟ କରିଛନ୍ତି। ତେଣୁ ସେ ସିଧାସଳଖ ରତ୍ନଭଣ୍ଡାରର ଚାବି ହଜିବା ପ୍ରସଙ୍ଗକୁ ଉତ୍ଥାପନ କରିଛନ୍ତି। କାରଣ ଗତକାଲି ଗଣମାଧ୍ୟମରେ ପ୍ରକାଶ ପାଇଛି କି ଆନ୍ତର୍ଜାତିକ ଗଣମାଧ୍ୟମ ବର୍ତ୍ତମାନ ଶ୍ରୀମନ୍ଦିର ଚାବି ହଜିବା ପ୍ରସଙ୍ଗକୁ ଉପରେ ଆଲୋଚନା କରୁଛି। ତେଣୁ ନିଶ୍ଚିତ ଭାବରେ ଚାବି ହଜିବା ପ୍ରସଙ୍ଗ ଯେହେତୁ ଆଇନ ମନ୍ତ୍ରୀ ଯେଉଁ ଶ୍ରୀମନ୍ଦିରର ଯେଉଁ ସମ୍ପତ୍ତି ଅଛି ତାର ସୁରକ୍ଷା ଦାୟିତ୍ୱରେ ଯେଉଁ କମିଟି ରହିଛି ତା ଦେହରେ ସଭ୍ୟ ଅଛନ୍ତି, କେତେଥର ସେ ବୈଠକ କରିଛନ୍ତି ଏବଂ ଯେତେବେଳେ ସାରା ବିଶ୍ୱରେ ଚର୍ଚ୍ଚା ହେଉଛି ଶ୍ରୀମନ୍ଦିର ରତ୍ନଭଣ୍ଡାର ଚାବି ହଜିବା ପ୍ରସଙ୍ଗ, ସେତେବେଳେ କୋଉଠି ନା କୋଉଠି ତାକୁ ଲୁଚାଇବା ପାଇଁ ମନ୍ତ୍ରୀ ଏମିତି ଗୋଟେ ବୟାନ ରଖିଛନ୍ତି ବୋଲି ଧର୍ମେନ୍ଦ୍ର ପାଲଟା ଅଭିଯୋଗ କରିଛନ୍ତି। କିନ୍ତୁ ପ୍ରକୃତ ପକ୍ଷେ ଯଦି ଆମେ ଦେଖିବା, ଝାଡ଼ୁ ମାରିବା ଏକ ପରମ୍ପରା ଏବଂ ଯେଉଁ ବିନମ୍ର କଥା କହିଛନ୍ତି କେନ୍ଦ୍ରମନ୍ତ୍ରୀ, ବିଭିନ୍ନ ମନ୍ଦିରରେ ମଧ୍ୟ ଆପଣ ଦେଖିଥିବେ ଭକ୍ତମାନେ ଯାଆନ୍ତି ଝାଡ଼ୁ ମାରନ୍ତି। କୁହାଯାଏ ହିନ୍ଦୁ ଧର୍ମରେ କି ମନ୍ଦିରରେ ଝାଡ଼ୁ ମାରିଲେ, ମନ୍ଦିରକୁ ପରିଷ୍କାର କଲେ ଧର୍ମ ହୋଇଥାଏ ଏବଂ ସେଥିପାଇଁ ଯେଉଁ ଭକ୍ତମାନେ ଅଛନ୍ତି ସେମାନେ ବିଭିନ୍ନ ସମୟରେ ଯାଇଥାନ୍ତି, ମନ୍ଦିରରେ ଝାଡ଼ୁ ମଧ୍ୟ ମାରିଥାନ୍ତି। ଯଦି ଦେଖିବା ପୂର୍ବରୁ ମଧ୍ୟ ଯାହା ସେ ଆଜି ଉଦାହରଣ ଦେଇଛନ୍ତି କି କାଞ୍ଚିର ମହାରାଜ ଯେତେବେଳେ ଗଜପତି ପୁରୀଙ୍କୁ ଯେତେବେଳେ ସେ ଝାଡ଼ୁଦାର ବୋଲି କହିଥିଲେ ଏବଂ ତାଙ୍କ ଝିଅକୁ ମନା କରିଥିଲେ ବାହାଘର କରିବା ପାଇଁ, ସେତେବେଳେ ହିଁ କାଞ୍ଚି ଅଭିଯାନ ହୋଇଥିଲା। ନିଜେ ଜଗନ୍ନାଥ ବଳଭଦ୍ର ମହାରାଜ ଗଜପତିଙ୍କ ସହିତ ଯାଇ ଯୁଦ୍ଧ କରିଥିଲେ, ଯେଉଁ ପୁରାଣ ବର୍ଣ୍ଣିତ କଥା ଅଛି, ତାକୁ ନେଇକରି ଧର୍ମେନ୍ଦ୍ର ଟାର୍ଗେଟ କରିଛନ୍ତି ଏବଂ ସିଧାସଳଖ କହିଛନ୍ତି କି କିଏ କେଉଁ ଭାବରେ ଜଗନ୍ନାଥଙ୍କୁ ଭକ୍ତି କରିବ ସେଥିପାଇଁ ରାଜ୍ୟ ସରକାର ଚିନ୍ତା କରିବା ଦରକାର ନାହିଁ ଏବଂ ତାଙ୍କ ରାଜ୍ୟ ସରକାରଙ୍କର ସାର୍ଟିଫିକେଟ ତାଙ୍କୁ ଦରକାର ନାହିଁ। କିନ୍ତୁ ପ୍ରକୃତ ପକ୍ଷେ ଦେଖିବା ଯେଉଁ ସ୍ୱଚ୍ଛ ଭାରତର କଥା ସେ କହିଛନ୍ତି ଏବଂ ଧର୍ମେନ୍ଦ୍ର ଯେଉଁ ଦୁଇଟି କଥା ଓଳେଇବା ଏବଂ ଝାଡ଼ୁ ମାରିବା କଥା କହିଛନ୍ତି, ତାକୁ ନେଇକରି ହିଁ ସେ ବିବାଦୀୟ ହୋଇଛନ୍ତି ଏବଂ ତାକୁ ନେଇକରି ହିଁ ସୋସିଆଲ ମିଡ଼ିଆରେ ଚର୍ଚ୍ଚା କରାଯାଉଛି ଏବଂ ଯାହାକୁ ନେଇକରି ଆଜି ମନ୍ତ୍ରୀ ବୟାନ ଦେଇଛନ୍ତି।
ନିଶ୍ଚିତ ଭାବରେ ଭବାନୀ ପ୍ରସାଦ ଯେଭଳି ଭାବରେ କହୁଥିଲେ ଯେ ସିଧାସଳଖ ଯେଭଳି ଭାବରେ ଗୋଟେ 2019 ପୂର୍ବରୁ ଯେଭଳି ଭାବରେ ଖୋଲମ ଖୋଲା ଟାର୍ଗେଟ କରୁଛନ୍ତି ବିଜେଡି ବିଜେପି ଏବଂ ମୁହାଁମୁହିଁ ହେଉଛନ୍ତି, ନିଶ୍ଚିତ ଭାବରେ ଏହା କେତେ ଦୂର ରହୁଛି ଆଗକୁ ତା ମଧ୍ୟ ଜଣାପଡ଼ିବ। ବହୁତ ବହୁତ ଧନ୍ୟବାଦ ଭବାନୀ।